ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, BSF Tradesman 2023 ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେମାନେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କ ଫର୍ମ ରିଜେକ୍ଟ ହୋଇଛି କି ଆକ୍ସେପ୍ଟ ହେଇଛି, କିପରି ଷ୍ଟାଟସ୍ ଚେକ୍ କରିବେ? ଯଦି ମାନଙ୍କର ରିଜେକ୍ଟ ହେଇଯାଇଥିବ, ସେ ଏକ୍ଜାମରେ ଭାଗ ନେଇପାରିବେନି। କେମିତି ଚେକ୍ କରିବେ ଦେଖନ୍ତୁ। ଫାଷ୍ଟ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିବ ଇମେଲ୍ ID ଓ ପାସୱାର୍ଡ଼ ମାରିବେ। ଇମେଲ୍ ID, password ମାରି ସାରିଲା ପରେ "I am not robot" ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ କ୍ଲୋଜ୍ ଅପସନ୍ ଆସିବ, କ୍ଲୋଜ୍ କରିବେ। ଦେଖନ୍ତୁ, ଯେତିକ ଫର୍ମ ଆପ୍ଲିକେସନ୍ ହିଷ୍ଟ୍ରି ଦେଖେଇଦେବ। ଦେଖିଦେଲା Constable Tradesman exam 2023। ଦେଖିବେ ଫର୍ମ ଆକ୍ସେପ୍ଟ ହେଇଛି କି ରିଜେକ୍ଟ ହେଇଛି। କ'ଣ କରିବେ? ଦେଖନ୍ତୁ, ଏଇଟା ଆପ୍ରୁଭ୍ ହେଇଛି। ଆମେ ଫାଷ୍ଟ ଦେଖିବା କ'ଣ ଉପରଟା ସବମିଟେଡ଼। ଯେଉଁମାନଙ୍କର ସବମିଟେଡ଼ ଦେଖାଉଛି, ସେମାନଙ୍କର ଆକ୍ସେପ୍ଟ ହେଇଛି, ସେମାନେ ଏକ୍ଜାମରେ ଭାଗ ନେଇପାରିବେ। ଯେମିତି ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ ପେଡ଼୍ ଦେଇଛି, ସବମିଟେଡ଼ ଦେଇଛି, ମାନେ ଆକ୍ସେପ୍ଟ ହେଇଛି, ଏକ୍ଜାମରେ ଭାଗ ନେଇପାରିବେ। ଷ୍ଟାଟସ୍ ଦେଖନ୍ତୁ, ନହେଲେ ଏକ୍ଜାମ୍ ଦେଇପାରିବେନି। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଏମିତି ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।